ମୋ ସାଇକେଲ ଫେରେଇ ଦିଅ। ରାଜଧାନୀ ରାହାଗିରି ଦିବସର ମଜା ନେବାକୁ ଯାଇଥିଲେ ଭାଇ ଅନୁରାଗ ଓ ଭଉଣୀ ଅନୁଷ୍କାଙ୍କଠାରୁ ଜଣେ ଷ୍ଟଣ୍ଟ ଦେଖାଇବ କହି ତାଙ୍କ ସାଇକେଲ ନେଇଗଲା। ଏହାପରେ ଏହା ଥିଲା ଦୁଇ ଭାଇ ଭଉଣୀଙ୍କ ବକ୍ତବ୍ୟ। କିନ୍ତୁ କୌଣସି ବୟସ୍କଙ୍କ ସାହାଯ୍ୟ ନ ନେଇ ସେମାନେ ପହଞ୍ଚିଥିଲେ ପୋଲିସ ପାଖରେ।
ରାଜଧାନୀର ରାହଗିରି ସଣ୍ଡେକୁ ସୁପର ସଣ୍ଡେ କରିବାକୁ ସମସ୍ତେ ଲସରପସର। କେତେ କ'ଣ ମୌଜ ଆଉ ସାଇକେଲ ଷ୍ଟଣ୍ଟ ତ ଦେଖିଲା ଭଳି। ହେଲେ ଅନୁରାଗର ମନ କିନ୍ତୁ ଭଲ ଲାଗୁନି। ପଢ଼ିବାକୁ ଚେଷ୍ଟା କରୁଛି, ହେଲେ ମନ ଦେଇ ପାଠ ପଢ଼ିପାରୁନି। କାରଣ ଏ ରାହଗିରି ତାକୁ ଦେଇଛି ଏକ ତିକ୍ତ ଅନୁଭୂତି। ଭଉଣୀ ଅନୁଷ୍କା ସହ ସେ ବି ଯାଇଥିଲା ରାହଗିରି। ହେଲେ ଜଣେ ଯୁବକ ଷ୍ଟଣ୍ଟ ଦେଖାଇବ କହି ତା ସାଇକେଲ ନେଇ ଛୁ ମାରିଲା।
ମୁଁ କହିଲି କି ସାଇକେଲ ଉପରେ ତମେ ସାଇକେଲ ଉଠ। ତାପରେ ସେ କହିଲେ ନା, ମୁଁ ଉଠିବିନି। କହିଲେ କି ମୁଁ ଆଉ ଗୋଟେ ରାଉଣ୍ଡଟେ ମାରିବି ଆଉ 2 ମିନିଟ୍ ଭିତରେ ମୁଁ ତମକୁ ଫେରିଯିବି, ତ ତମେ ଏଇଠି ଠିଆ ହେଇଥିବ। ତ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଲି, ଫେରିଲାନି। ତ ପୁରା ଫୁଲ୍ 30 ମିନିଟ୍ସ ତକ ମୁଁ ଠିଆ ହେଲା ପରେ ସେ ଫେରିଲାନି।
ଏଇଠୁ ଆରମ୍ଭ ହେଲା ଅନୁରାଗ ଓ ଅନୁଷ୍କାଙ୍କ ମିଶନ। କୁନି କୁନି ପିଲା, ଥାନା କ'ଣ ଦେଖିନାହାନ୍ତି, ଏଫଆଇଆର୍ କ'ଣ ବୁଝିନାହାନ୍ତି। ହେଲେ ଏକ ଲମ୍ବା ଚଉଡ଼ା ଅଭିଯୋଗ ପତ୍ର ଧରି ସିଧା ପହଞ୍ଚିଥିଲେ ଖାରବେଳ ନଗର ଥାନାରେ। ଥାନା ବାବୁଙ୍କୁ ଭାଇ ଭଉଣୀ କହିଲେ ରାହାଗିରିରେ କେମିତି ପଡ଼ିଯାଇଥିଲେ ଚୋର ହାବୁଡ଼ରେ।
ମୋ ଭାଇର ସାଇକେଲ ଚୋରି ହେଇଯାଇଥିଲା ରାହାଗିରିରେ। ଯେଉଁମାନେ ନ ଫାଇଟ୍ କରିକି ଲୁଜ୍ କରନ୍ତି ସେମାନେ ଲୁଜ୍, ଆଉ ଯେଉଁମାନେ ଫାଇଟ୍ କରିକି ଲୁଜ୍ ହୁଅନ୍ତି ସେମାନେ ଗୋଟେ ଫାଇଟର।
ଏତିକିରେ ସରିନଥିଲା ଅନୁରାଗ ଓ ଅନୁଷ୍କାଙ୍କ ମିଶନ। ଥାନାରେ ଏତଲା ଦେବା ପରେ ରାହଗିରିର ଆୟୋଜକ ବିଏମ୍ସି ମେୟରଙ୍କୁ ଭେଟିଥିଲେ। ଭାଇ ଭଉଣୀଙ୍କ ଆତ୍ମବିଶ୍ୱାସ ଓ ସାହସକୁ ଦେଖି ତାଜୁବ ହୋଇଯାଇଥିଲେ ମେୟର। ଅନେକ ସମୟ ଧରି ଗପ ବି ଜମାଇଥିଲେ। ପ୍ରତିଶ୍ରୁତି ଦେଇଥିଲେ ଆଗକୁ ଯେମିତି ଏମିତି ଘଟଣା ଆଉ ନ ଘଟେ ସେଥିପାଇଁ ଯତ୍ନବାନ ରହିବେ। ଭୁବନେଶ୍ୱରରୁ ସତେଇଶ ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।